ଆମେ ଦେଖିଲେ କି ଆଜି ସଂସଦୀୟ କ୍ଷେତ୍ର ସମସ୍ତଙ୍କୁ ଧରି ଆପଣ ଯୋଉ ଆସିଥିଲେ ଏବଂ ଏ ଅନୁଭୂତି କ'ଣ? ଆମେ ଦେଖିଛୁ ପ୍ରଥମେ ନବୀନ ନିବାସକୁ ଡକାଯାଇଥିଲା ପୁରୀ କ୍ଷେତ୍ରକୁ, ଆଜି ପୁରୀ କ୍ଷେତ୍ର ଲୋକ ଜଗନ୍ନାଥଙ୍କ ଦର୍ଶନ କଲେ ପ୍ରଥମେ, କ'ଣ ଆର ରହୁଛି?
ମାନେ ଜଗନ୍ନାଥଙ୍କ ଉପରେ କେହି ନାହାନ୍ତି, ତାଙ୍କରି ଦର୍ଶନ, ତାଙ୍କରି ଆଜ୍ଞାରେ ସବୁ ଚାଲେ ଏଠି। ଓଡ଼ିଶାର ରଜା ହେଲେ ସିଏ ନିଶ୍ଚୟ ଜଗନ୍ନାଥ।
ଆଚ୍ଛା,
ଯେହେତୁ ଆଜ୍ଞା ଶଙ୍ଖ କ୍ଷେତ୍ରରୁ ଟିକେଟ୍ କସରତ
ସେ
ତ ନିଜ
ହେଇଥିଲା ଏବଂ ଆପଣଙ୍କ ନାଁ ବେଶୀ ଚର୍ଚ୍ଚା, 2019ରେ ମଧ୍ୟ ଆପଣ ନିର୍ବାଚନ ଲଢ଼ିଥିଲେ, ଯଦି ଏଥର ସୁଯୋଗ ମିଳେ ପୁରୀ ଭଳି କ୍ଷେତ୍ରରୁ କେମିତି ଆକୁ କହୁଛନ୍ତି ରଣନୀତି ପ୍ରସ୍ତୁତ?
ଯାହା ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା। ମୁଁ କିଛି
କେମିତି ଥାଏ ନିଜ
ନିଜ ସ୍ଥାନକୁ ଫେରି
ନିଜ ଜାଗା
ଆଜିଠୁ କେମିତି କାମ ଆରମ୍ଭ କରିବେ?
ସ୍ଥାନରେ ନିଜ ମାଟିରେ ଠିଆ ହେବା?
ତାର ନିଶ୍ଚୟ ତାର
ଆଜିଠୁ କେମିତି କାର୍ଯ୍ୟ ଆରମ୍ଭ କରାଯିବ ନିଜ ନିଜ ନିର୍ବାଚନ ମଣ୍ଡଳୀରେ?
ନା, ସେଗୁଡ଼ା ମୁଁ କରିଚାଲିଛି ସବୁବେଳେ। ମୋ ଗାଁରେ ଡେଲାଙ୍ଗ ଆମର, ସେଠି କାମ ଚାଲିଛି। ଏଠି ବି ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇକି ଆଗାମୀ ଦିନରେ ଆପଣ ଦେଖିବେ ସବୁ।
ସଂସଦୀୟ କ୍ଷେତ୍ରରେ କିଛି କାହାର ମତାନ୍ତର ମନାନ୍ତର କିଛି ଅଛି କି ଯାହା ଆପଣ ତ ମୁକ ସାକ୍ଷୀ?
ମୁଁ କିଛି କହିପାରିବିନି, କାରଣ ମୁଁ ନୂଆ ଆସିଛି ନା, ନବାଗତ। ମୁଁ ନବାଗତ।
ଆଚ୍ଛା
ଏମାନେ ସବୁ କାହ୍ନା ହେରିକା ଏଠି ଅଛନ୍ତି, ଏଠିକା ପିଲା, ତାଙ୍କର ସାଙ୍ଗରେ ଆମର
ମହାପ୍ରଭୁ କଣ ଆଶୀର୍ବାଦ ଭିକ୍ଷା କଲେ?
ତଥାପି କ'ଣ ଫୋକସ୍ ରହିବ ସାର୍?
ସାର୍,
କ'ଣ
ନବାଗତ ହିସାବରେ ମହାପ୍ରଭୁ କଣ
କେମିତି ରହିବ? ଯେହେତୁ
ଫୋକସ୍ ରହିବ ପୁରୀ ପାଇଁ?
ଆଶୀର୍ବାଦ ଭିକ୍ଷା କଲେ?
ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ଫୋକସ ରହିଛି ସାର୍, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ
କ'ଣ ଫୋକସ୍ ରହିବ ପୁରୀବାସୀ କେମିତି ଆପଣଙ୍କୁ ଆକ୍ସେପ୍ଟ କରିବେ ସାର୍?
ସେଇଟା ଆପଣଙ୍କ ଉପରେ, ମୁଁ ତ ସେଇଟା ଆପଣଙ୍କ ଉପରେ, ମୋତେ ଗ୍ରହଣ କରିବେ କି
ଫୋକସରେ ପୁରୀ
ସାର୍, ଆମେ କାହିଁ ଦେଖୁଛୁ ସାର୍, କେନ୍ଦ୍ର ହଉ ରାଜ୍ୟ ହଉ ସମସ୍ତଙ୍କର ମୁଖ୍ୟ ଫୋକସ୍ ପୁରୀ କାହିଁକି ଅଛି?
ନାହିଁ।
ମହାପ୍ରଭୁ
ନାଇଁ, ମୁଁ ପଲିଟିକାଲ କିଛି କହିବିନି।
ସାର୍, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମଧ୍ୟ ପୁରୀ ଏବଂ ପୁରୀ ପାଇଁ ଆପଣ ପ୍ରାର୍ଥୀ
ପଲିଟିକାଲ ନାଇଁ, ମୁଁ ପଲିଟିକାଲି ଏଇଭଳିଆ ଜାଗାରେ ମୁଁ କିଛି କହିବି ନାହିଁ।
ନା ପଲିଟିକାଲି ନୁହେଁ, ଯେହେତୁ ପୁରୀ ହେଉଛି ଗୋଟେ
ମୋତେ କେବେ
କିନ୍ତୁ ଆପଣ
ଫୋକସରେ
ନାଇଁ, ଏଇଟା ଯେଉଁ ଜାଗାକୁ ଆସିଛି ଗୋଟେ ଭାବ ବିହଳ ହେଇଯାଇଛି, ଗୋଟେ ଭାବ ବିହଳ ହେଇଯାଇଛି।
ଆଚ୍ଛା
ମୋର ଟିକେ ଅଲଗା ଟେନସନ୍ ରହୁଛି, ଅଲଗା କ'ଣ କେବଳ ଭଗବାନଙ୍କ ପାଇଁ ଏଇନା ଚିହ୍ନା ଚାଲିଛି।
ତଥାପି ସାର୍,
ସମର୍ପିତ, ପ୍ରଭୁଙ୍କ ପାଇଁ
ନାଇଁ,
କଣ ଆଶୀର୍ବାଦ ଭିକ୍ଷା କଲେ ସାର୍?
ସମର୍ପିତ ସାର୍,
କଣ ଆଶୀର୍ବାଦ
ନିଶ୍ଚୟ
ସାର୍ ପ୍ରଭୁଙ୍କ ପାଇଁ ସମର୍ପିତ।
ଭିକ୍ଷା କଲେ ମହାପ୍ରଭୁଙ୍କ ନିକଟରେ? କଣ ଆଶୀର୍ବାଦ ଭିକ୍ଷା କଲେ ଯେହେତୁ
ସାର୍, ବୋଧହୁଏ।
କେବଳ ସମସ୍ତଙ୍କର କଲ୍ୟାଣ।
ଆପଣ ନବାଗତ ହିସାବରେ?